ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ସକାଳୁ କମେଣ୍ଟ ମଧ୍ୟ କରୁଛନ୍ତି କେତେବେଳେ ନୋଟିସ୍ ଆସିବ ସମର ଭେକେସନର। ବର୍ତ୍ତମାନ ଦେଖନ୍ତୁ, ସମର ଭେକେସନର ନୋଟିସ୍ ଆସିଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଦେଖିପାରୁଥିବେ। ରାଜେନ୍ଦ୍ର ୟୁନିଭର୍ସିଟି, ଯାହାକି ବଲାଙ୍ଗୀରରୁ ଏହି ନୋଟିସଟି ଆସିଛି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟର ଲେଟର ନମ୍ବର ଦେଖନ୍ତୁ 15844, ଯାହାକି 18/4/2022ରେ ଦିଆଯାଇଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ। ତାହାକୁ ବେସ୍ କରି ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ଦେଖନ୍ତୁ ସମର ଭେକେସନର ଲେଟର ଆସିଯାଇଛି, ଅର୍ଥାତ୍ ନୋଟିସ୍ ଆସିଯାଇଛି। 1 ଜୁନ୍ ଠାରୁ 16 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ସମର ଭେକେସନ ଛୁଟି ପାଇଁ ବର୍ତ୍ତମାନ ଦେଖନ୍ତୁ ନୋଟିସ୍ ଆସିଯାଇଛି। ବହୁତ ସମୟ ପୂର୍ବରୁ ମୋତେ ଏ ନୋଟିସଟି ହସ୍ତଗତ ହୋଇଥିଲା, କିନ୍ତୁ ମୁଁ ଅପେକ୍ଷା କରିଥିଲି ଓଡ଼ିଶାରେ ଆଉ କେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନଙ୍କରେ ସମର ଭେକେସନ ନୋଟିସ୍ ପ୍ରକାଶ ପାଉଛି, ତାପରେ ମିଶେଇ କରି ଗୋଟିଏ ଭିଡ଼ିଓରେ ଛାଡ଼ିବି। ବଟ୍ ଅନ୍ୟ ସବୁ ୟୁନିଭର୍ସିଟିରୁ ଯାହା ବର୍ତ୍ତମାନ ସୁଦ୍ଧା ମୁଁ ଖବର ନେଲି, ଷ୍ଟୁଡେଣ୍ଟସମାନଙ୍କ ସହିତ କଥା ହେଲି, କିଛି ୟୁନିଭର୍ସିଟିର ଅଫିସିଆଲ୍ସଙ୍କ ସହିତ କଥା ହେଲି, ସେମାନଙ୍କର କହିବା କଥା ଇଭିନିଂ ସୁଦ୍ଧା ନୋଟିସ୍ ପ୍ରକାଶ ପାଇବ। ଆଉ ଗୋଟିଏ ସମର ଭେକେସନ ନୋଟିସ୍ ଆଡ଼କୁ ଯିବା ପୂର୍ବରୁ ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀରରୁ ମଧ୍ୟ ୟୁଜିର 6 semester mid term exam ପାଇଁ ଛାତ୍ରଛାତ୍ରୀମାନଙ୍କର ନୋଟିସ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ପ୍ରୋଗ୍ରାମ ଏଇଠି ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି 22 ଜୁନ୍ 2022ରୁ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ସମର ଭେକେସନ ପରେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଅଟୋନମସ୍ କଲେଜରୁ ବର୍ତ୍ତମାନ ଦେଖନ୍ତୁ ନୋଟିସ୍ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଯାହାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ଏଇ ନୋଟିସଟି ଆସିଛି। ସେମ୍ ଜିନିଷ ଏଥିରେ ମଧ୍ୟ ଲେଖାଯାଇଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅର୍ଡ଼ର ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଦେଖନ୍ତୁ ସମର ଭେକେସନ୍ ଦିଆଯାଉଛି ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ। ତାହା ସହିତ ମଧ୍ୟ ଅଟୋନମସ୍ କଲେଜର ଷ୍ଟାଫ୍ମାନଙ୍କ ପାଇଁ ଏ ଇନଷ୍ଟ୍ରକ୍ସନ୍ କିଛି ରହିଛି, ଯାହାକି +2 ପିଲାମାନଙ୍କର ଖାତା ଦେଖା ଏବଂ ସ୍ପେଶାଲ ଅଡ଼ିଟ୍ କାମ ପାଇଁ ଯେଉଁ ରହିଛି, ସେଇଟାରେ ଆପଣମାନଙ୍କର କୌଣସି ବି ଲେନଦେନ ନାହିଁ। ତ ଯାହା ବି ହେଉ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୋଟିଏ ୟୁନିଭର୍ସିଟି ରାଜେନ୍ଦ୍ର ୟୁନିଭର୍ସିଟି ଆଉ ଗୋଟିଏ ଅଟୋନମସ୍ କଲେଜ, ଯାହାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ଆସିଛି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ ମଧ୍ୟ ଛୁଟି ନୋଟିସ୍ ଆସିଯାଇଥିଲା ସମର ଭେକେସନର। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ, ଯାହା ବି ରୁଲ୍ ହୁଏ ସାରା ଓଡ଼ିଶାରେ ଗୋଟିଏ ରୁଲ୍ ହୁଏ, କେବେ ବି ଡିଫରେଣ୍ଟ ଡିଫରେଣ୍ଟ ହୋଇନଥାଏ। ତେଣୁ ୟୁଜି ପିଜି ଯେଉଁ କଲେଜ ପିଲାମାନେ ଅଛନ୍ତି, ଜେନେରାଲି ମୁଁ କହିବା ପାଇଁ ଚାହିଁବି, ଏବଂ +2 ପିଲାମାନଙ୍କର ବି ବନ୍ଦ ହେଇଯିବ। ଯେଉଁମାନେ +2ର ବି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଠି କହିବା ପାଇଁ ଚାହିଁବି, ଦେଖନ୍ତୁ ଆପଣମାନଙ୍କର ମଧ୍ୟ କଲେଜ ବନ୍ଦ ହୋଇଯିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, +2 ପ୍ରତ୍ୟେକ ୟୁନିଭର୍ସିଟିର ଯେଉଁ କଲେଜ ସବୁ ରହିଛି, ଡିଗ୍ରୀ କଲେଜ ସହିତ ମିଶିକି ରହିଥାନ୍ତି। ତାପରେ ଅଟୋନମସ୍ କଲେଜରେ ମଧ୍ୟ ଦେଖିବେ +2 ମଧ୍ୟ ସେମାନେ ମିଶିକି ଥାଏ। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କର ମଧ୍ୟ କାଲିଠାରୁ, ଅର୍ଥାତ୍ ଜୁନ୍ 1ରୁ ଜୁନ୍ 16 ଯାଏ ସମର ଭେକେସନ୍ ହେବା ପାଇଁ ଯାଉଛି। ଆପଣମାନଙ୍କର ଅଟୋନମସ୍ କଲେଜ ହେଉ କିମ୍ବା ୟୁନିଭର୍ସିଟିରୁ ଯଦି ନୋଟିସ୍ ଆସିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।